ଗ୍ରାମଦେବୀଙ୍କ ପୂଜା ପୂଜେଇ ପର୍ବ ପାଳିତ। ପଶ୍ଚିମ ଓଡ଼ିଶାର ପ୍ରାଚୀନ ଗ୍ରାମମାନଙ୍କରେ ଗ୍ରାମଦେବତୀ ପୂଜା ପାଇ ଆସୁଛନ୍ତି। ଗ୍ରାମବାସୀ ସୁଖ ଦୁଃଖ ସବୁବେଳେ ଗ୍ରାମଦେବତୀଙ୍କୁ ଆଶ୍ରା କରି ଜୀବନଯାପନ କରିଥାନ୍ତି। ଏହି ଗ୍ରାମଦେବୀଙ୍କ ପୂଜକ ହେଉଛନ୍ତି ଗ୍ରାମର ଝାଙ୍କର। ତାଙ୍କୁ ଅନେକ ଲୋକ କାଲୁ ମଧ୍ୟ କହନ୍ତି। ଝାଙ୍କର ପ୍ରତ୍ୟେକ ପର୍ବପର୍ବାଣୀମାନଙ୍କରେ ଗ୍ରାମଦେବତୀଙ୍କର ପୂଜା କରିଥାନ୍ତି। ବିବାହ ଆଦିରେ ପ୍ରଥମେ ଗ୍ରାମଦେବତୀଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଏ। ଏହି ଗ୍ରାମଦେବତୀଙ୍କର ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ପୂର୍ବରୁ ଯେଉଁ ଶନିବାର କିମ୍ବା ମଙ୍ଗଳବାର ପଡ଼େ, ସେହିଦିନ ଗ୍ରାମଦେବୀଙ୍କର ବାର୍ଷିକ ପୂଜା କରାଯାଏ। ଚଳିତ ବର୍ଷ ଶନିବାର ଦିନ ସାଞ୍ଜୋବରେ ଗ୍ରାମଦେବୀ ଲୁହୁରେନ ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀ ବର୍ଷ ସାରା କରିଥିବା ମାନସିକ ପାଇଁ ଏହି ପୂଜାରେ ମେଣ୍ଢା, କୁକୁଡ଼ା ଆଦି ବଳି ଗ୍ରାମଦେବୀଙ୍କଠାରେ ଦେଇ ମାନସିକ ପୂରଣ କରିଥାନ୍ତି। ଏହାକୁ ପୂଜେଇ ନାମରେ ମଧ୍ୟ ଲୋକମାନେ ମାନିଥାନ୍ତି। ସାଞ୍ଜୋବର ମାଙ୍କୁ ପୂଜା ପାଇଁ ପୂଜକ କୈଳାସ ଲୁହାର, ରୋହନ ଲୁହାର, ଦିନେଶ ଲୁହାର ପୂଜା କରିଥିଲେ। ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
କୈଳାସ ଲୁହାର।
ଆଜି କାଣା ହଉଥିଲା?
ଆଜି ଏଇଟା ଗ୍ରାମ ଦେବୀ ପୂଜା ହେଉଥିଲା। ଗାଁର ଇଏ ଭଲର ଲାଗି, ଗାଁର ଶାନ୍ତି ସବୁ ଭଲର ଲାଗି ବୋଲିକିରି ଏଇଟା ମାନେ ପ୍ରତ୍ୟେକ ବର୍ଷେ, ହଁ, ଇଏ ପୁଷ ମାସରେ ଏଇଟା ପୂଜା କରତେ ଆସୁଛୁ। ତାପରେ ଯେତେବେଳେ ମାଇନ୍ସ ବାଲା ଆଣିଲା ଏଠାନକେ, ଦୀର୍ଘ 4 ବରଷ ହେଇଗଲାନ ଏଇନା ସିଫ୍ଟ କଲେ ମାକେ। ତାରପରେ ମୁଇଁ ପୂଜା କରତେ ଆସୁଛେ। ମୋର ଇଏ ଶ୍ୱଶୁର ବି ଏକ୍ସପାୟାର୍ଡ କରିଗଲେ, ମୋର ଶଲା ମାନେ ବି ଦୁଇଟା ଏକ୍ସପାୟାର୍ଡ କରିଗଲେ। ତାପରେ ମୋର ଭଞ୍ଜା ମାନେ ଅଛନ୍, ତାଙ୍କର ପୁଅମାନେ ସମସ୍ତେ ମିଶିକରି ପୂଜାଟା କରୁଛୁ।